ରାତିପାଇଲେ ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ଚଳଚଞ୍ଚଳ ସାରା ଓଡ଼ିଶା। ଏଥିମଧ୍ୟରୁ ଯାଜପୁରର ବିରଜା କ୍ଷେତ୍ର ଅନ୍ୟତମ। ସାବିତ୍ରୀ ବ୍ରତକୁ ନେଇ ଉତ୍ସବ ମୁଖର ହୋଇଉଠିଛି ବିରଜା କ୍ଷେତ୍ର। ଗୋଟେ ପଟେ ଆସନ୍ତାକାଲି ପାଇଁ ଅଧିଷ୍ଠାତ୍ରୀ ମା ଦେବୀ ବିରଜାଙ୍କ ପୂଜା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ସାବିତ୍ରୀ ଓଷାକୁ ନେଇ ବଜାର ମାର୍କେଟରେ ସବୁଠି ଭିଡ଼ ଦେଖିବାକୁ ମିଳିଛି। ଗ୍ରାହକଙ୍କୁ ଦେଖି ଫଳ ଫୁଲର ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ତେବେ ସାବିତ୍ରୀ ବ୍ରତ ପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। କିପରି ଶାନ୍ତି ଶୃଙ୍ଖଳାର ସହ ମାଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରି ଘରକୁ ଫେରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୋଭିଡ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେବ ବନ୍ଦ ଥିବାରୁ ଚଳିତ ବର୍ଷ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିବେ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ପୋଲିସ ମୁତୟନ କରାଯିବା ସହ ବାରିଗେଟ୍ ଦେଇ ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। 2 ବର୍ଷ ପରେ ପୁଣି ସାବିତ୍ରୀ ବ୍ରତରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। କେବଳ ଶ୍ରଦ୍ଧାଳୁ ନୁହନ୍ତି, ମନ୍ଦିରର ସେବାୟତମାନଙ୍କର ଖୁସି ମଧ୍ୟ ନ କହିବା ଭଲ।
ମୋ ନାଁ ଶ୍ରୀ ନାଗେନ୍ଦ୍ର ଭୂଷଣ କର, ମା ବିରଜାଙ୍କର ପୂଜକ ଅଟେ। ତ 2 ବର୍ଷ କୋଭିଡ଼ ଯୋଗୁଁ ଯେଉଁ ମନ୍ଦିର ବନ୍ଦ ହୋଇଥିଲା, ସେଥିପାଇଁ ଆସନ୍ତାକାଲି ଯେଉଁ ସାବିତ୍ରୀ ଅମାବାସ୍ୟା ଅଛି, ସେଥି ଉପଲକ୍ଷେ ପ୍ରଶାସନ ତରଫରୁ ବିଭିନ୍ନ ଆୟୋଜନ କରାଯାଇଛି। ପୋଲିସ ଭାଇମାନଙ୍କୁ ଆୟୋଜନ, ପୋଲିସ ଭାଇମାନଙ୍କୁ ଚିଠି କରାଯାଇଛି, ଅଗ୍ନି ସେବା ଆଶ୍ରମକୁ ଚିଠି କରାଯାଇଛି ଏବଂ ବିଭିନ୍ନ ସଂସ୍ଥାଙ୍କୁ ଚିଠି କରାଯାଇଛି। ସେମାନେ ଆସି ମାନେ ମାଆଙ୍କର ଭକ୍ତମାନଙ୍କ ପାଇଁ ସେବା କରିବେ। ସେ ଭକ୍ତମାନେ କେମିତି ଦର୍ଶନ କରିବେ, ପ୍ରଶାସନ ତରଫରୁ ଧାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଭିନ୍ନକ୍ଷମ ପାଇଁ ମଧ୍ୟ ଧାଡ଼ିର ବ୍ୟବସ୍ଥା କରାଯାଇଛି। ସମସ୍ତେ କେମିତି ସୁପରିଚାଳନା ଦର୍ଶନ କରି ମାଆଙ୍କୁ ଦର୍ଶନ କରି ଯିବେ। ଏବଂ ସାବିତ୍ରୀ ଅମାବାସ୍ୟା ଆମେ ଆନୁମାନିକ କରୁଛୁ 50,000ରୁ ଅଧିକ ଭକ୍ତ ଦର୍ଶନ କରିବା ଆସିବେ ଏବଂ ବହୁତ ଭିଡ଼ ରହିବ। ସେଥିପାଇଁ ସମସ୍ତଙ୍କୁ ସଜାଗ ରହିବା ପାଇଁ ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି। ଆସନ୍ତାକାଲି ସକାଳ 5:30ରେ ମନ୍ଦିର ଖୋଲିବ ଏବଂ ଦିନ 1ଟାରେ ମାଆଙ୍କର ପହଡ଼ ପଡ଼ିବ ଏବଂ ଦିନ 3ଟାରେ ଖୋଲି ରାତ୍ର 10ଟାରେ ପହଡ଼ ପଡ଼ିବ। ଏଥିମଧ୍ୟରେ ଭକ୍ତମାନେ ଆସି ମାଆଙ୍କୁ କୃପା ଦର୍ଶନ କରିବେ ଏବଂ ସାବିତ୍ରୀ ପୂଜା କରିକି ଯାଇପାରିବେ।
ଗୋଟିଏ ପଟେ ମାଙ୍କର ଦର୍ଶନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ସାବିତ୍ରୀ ବ୍ରତ ପାଇଁ ମାର୍କେଟରେ ଭିଡ଼ ଲାଗିଛି। ଯୋଉ ଦୋକାନକୁ ଦେଖିବେ ସେଇଠି ଭିଡ଼। ଭିଡ଼କୁ ଦେଖି ସବୁଥିର ଦରଦାମ ମଧ୍ୟ ବଢ଼ାଇ ଦେଇଛନ୍ତି ଦୋକାନୀ। ହାତରେ ଗୋଟିଏ ଦିନ ଥିବାରୁ ଦୋକାନୀମାନେ ଚଢ଼ା ଦରରେ ବେପାର କରିଚାଲିଛନ୍ତି। ବିଶେଷ କରି ଫଳ ଦୋକାନୀରେ ଅଧିକ ଭିଡ଼ ଦେଖିବାକୁ ମିଳିଛି। ଯାଜପୁରର ସବୁ ରାସ୍ତା କଡ଼ରେ ନିଜ ନିଜର ପସରା ମେଲାଇ ଦେଇଛନ୍ତି ବେପାରୀ। ରାସ୍ତା କଡ଼ରେ କିଭଳି ଭଳିକି ଭଳି ଚୁଡ଼ି, ଶଙ୍ଖା, ସିନ୍ଦୁର, ଶାଢ଼ୀର ପସରା ମଧ୍ୟ ଦେଖିବାକୁ ମିଳିଥିବା ବେଳେ ବଜାରରେ ଆମ୍ବ, ପଣସ, ଲିଚୁ, ତାଳ ପ୍ରଭୃତି ଫଳ ବଜାରରେ ଦେଖିବାକୁ ମିଳିଛି, ଯାହାକୁ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ସାବିତ୍ରୀ ବ୍ରତ ହିନ୍ଦୁ ନାରୀଙ୍କ ପାଇଁ ଗୋଟିଏ ସବୁଠାରୁ ବଡ଼ ପର୍ବ। ସମସ୍ତ ହିନ୍ଦୁ ନାରୀ ତାଙ୍କ ସ୍ୱାମୀଙ୍କ ଶୁଭ ମନାସି ଏହି ବ୍ରତ ପାଳନ କରିଥାନ୍ତି। ତେଣୁ ଆସନ୍ତାକାଲି ଏହି ବ୍ରତ ପାଳନ କରିବେ ବୋଲି ଆଜି ସମସ୍ତେ ନାରୀ ଖୁସିରେ ଥିବାର କହିଛନ୍ତି।
ସସ୍ମିତା ପଣ୍ଡା। ସାବିତ୍ରୀ ବ୍ରତ ହେଉଛି ଆମ ହିନ୍ଦୁ ପରମ୍ପରାର ହିନ୍ଦୁ ନାରୀମାନଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ପର୍ବ। ସମସ୍ତ ହିନ୍ଦୁ ନାରୀ ସେମାନଙ୍କ ସ୍ୱାମୀ ପାଇଁ ଶୁଭ ମନାସି ବା ଦୀର୍ଘ ଆୟୁଷ କାମନା କରିକି ଏ ବ୍ରତ ପାଳନ କରନ୍ତି। ତେଣୁ ସେଇ ଅନୁସାରେ ସମସ୍ତେ ମଧ୍ୟ ମାର୍କେଟ ମଧ୍ୟ ବହୁତ ଭିଡ଼। ଶାଢ଼ୀ ଠାରୁ ଆରମ୍ଭ କରି ଶଙ୍ଖା, ସିନ୍ଦୁର, ଆମର ପୂଜା ସାମଗ୍ରୀ ପାଇଁ ଯେଉଁ ଫଳମୂଳ ସବୁ ଯାହା ବି ଦରକାର, ସବୁଠି ମଧ୍ୟ ରେଟ୍ ଉଚ୍ଚା ଅଛି। ସବୁ ବର୍ଷ ମଧ୍ୟ ହୁଏ, ଏଥର ମଧ୍ୟ ହେଉଛି। ଆଉ ସମସ୍ତେ ମଧ୍ୟ ଅଳ୍ପ ବହୁତ ନିଜ ରୋଜଗାର ଅନୁସାରେ ସମସ୍ତେ କିଛି କିଣି ତାଙ୍କର ମାନେ ଶୁଭ ମନାସି ତାଙ୍କ ସ୍ୱାମୀମାନଙ୍କ ପାଇଁ ବ୍ରତ ପାଳନ କରିବେ।
ନାଁଟା ହେଲା କରିମ ଖାନ। ବର୍ତ୍ତମାନ ସବୁ ଅଛି, ଆମ୍ବ ଚାଲିଛି, ଅଙ୍ଗୁର ଚାଲିଛି, ଭଣ୍ଡା, ଡାଳିମ୍ବ, ପିଜୁଳି, ଚେରି, ଲିଚୁଟା ତ ପ୍ରବଳ ଚାଲିଛି ବର୍ତ୍ତମାନ। ଫଳ ଚାଲିଛି, କଦଳୀ ଚାଲିଛି, ସବୁ ପ୍ରକାର ଫଳ ଆମେ ରଖିଛୁ। ତାହେଲେ ବେପାରଟା ଚାଲିଛି, ବଜାର ଟିକେ ଜାମ୍ ରହୁଛି। ଲୋକ ଆଭେଲେବଲ୍ ଆସୁଛନ୍ତି। କାଲି ପୂଜାଟା ଅଛି ତ ଲୋକ ଦରକାର ଜିନିଷ ଯାହା ବି ହେଲେ ଲୋକ ଆସିବେ। ସେଥିପାଇଁ କାଲିଟା ପୂଜା ସାବିତ୍ରୀ କାଲି ଅଛି, ସେଥିପାଇଁ ଲୋକ ଆସୁଛନ୍ତି। ଆମ୍ବ ଅଛି 60 ଟଙ୍କା ଅଛି, 80 ଟଙ୍କା ଅଛି କିଲୋ। ଲିଚୁ ଅଛି 100 ଟଙ୍କା କିଲୋ ଲିଚୁଟା। ଆପେଲ 100 ଅଛି, 120 ଅଛି, 150 ଅଛି। ଆଗରୁ ଯେଉଁ ଲୋକଟା ବଢ଼ିଛି ରେଟ୍, ସବୁ ଜିନିଷ ରେଟ୍ ଭାଇ ବଢ଼ି ଚାଲିଲା, ବୁଝିଲେ ନା? ଯେମିତି କିଣା ହେଉଛି ସେଇଭଳିଆ ବିକ୍ରି ହେଉଛି। ଆଉ ଯେଉଁ ଲୋକ ଆଗରୁ 20 କିଲୋ ନେଲା ବାଲା ସେ 10 କିଲୋ ନେଉଛି, 5 କିଲୋ ନେଉଛି, କିଏ କିଲୋ ନେଲା ବାଲା ଅଧ କିଲୋ ନେଉଛି, କିନ୍ତୁ ନେଉଛନ୍ତି। ଭୋଗଟା ଅଛି ମାନେ ସାବିତ୍ରୀ ଅଛି ତ ନେବେ ନା। ବିରଜା କ୍ଷେତ୍ରର ଭାଇ ପୂଜା ହେବ, ତେଣୁ ଯାହା ହେଉଛି ହଉ, ଲୋକ ତ ଚାହିଦା ଅଛି, ପୂଜା କରିବା ପାଇଁ ନେଉଛନ୍ତି ଲୋକ।
ସବୁ ଭେରାଇଟି ଫଳ ରଖାହେଉଛି, ଏବେ ଚାଲିଛି। ଏଥିପାଇଁ ଟିକେ ବଜାର ବି ଟିକେ ଜାମ୍ ରହୁଛି, ପୂଜାଟା କାଲି ଅଛି।
ତେବେ ଗତ 2 ବର୍ଷ ହେଲା କରୋନା ସଂକ୍ରମଣ ଓ କଟକଣା ପାଇଁ ସାବିତ୍ରୀ ବ୍ରତ ଟିକେ ଫିକା ପଡ଼ିଥିବା ବେଳେ ଏ ବର୍ଷ ହିନ୍ଦୁ ନାରୀମାନେ ବହୁ ଉତ୍ସାହର ସହ ପାଳନ କରିବେ ସାବିତ୍ରୀ ବ୍ରତ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।